କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେତାବନୀ। କୋଟିଆ ଓଡ଼ିଆର, ଆନ୍ଧ୍ରରେ ନୁହେଁ କହି ଉତ୍କଳ ଦିବସରେ ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଆନ୍ଧ୍ର ପୋଲିସ ଗୋ ବ୍ୟାକ୍ର ନାରା ଦେଇଛନ୍ତି ଧର୍ମେନ୍ଦ୍ର। ଦିନିକିଆ କୋଟିଆ ଗସ୍ତରେ ଯାଇ ସେଠାରେ ଉତ୍କଳ ଦିବସ ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଦୀର୍ଘଦିନରୁ ବିବାଦ ଲାଗି ରହିଥିବା କୋଟିଆରେ ପହଞ୍ଚି ସିଧାସଳଖ ଚେତାବନୀ ଦେଇଛନ୍ତି। ଏଥିସହ ସୀମା ବିବାଦ ଉପରେ ଓ ଅନ୍ୟାନ୍ୟ ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ 6 ଜଣିଆ ବିଜେପି ବିଧାୟକ ମଧ୍ୟ ରହିଛନ୍ତି। କୋଟିଆରୁ କାର୍ଯ୍ୟକ୍ରମ ସାରି ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତ କରିବେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହିତ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ସାରି କୋରାପୁଟ ସର୍କିଟ ହାଉସ୍ ଯିବେ। ସେଠାରେ କିଛି ସମୟ ରହିବା ପରେ ସନ୍ଧ୍ୟାରେ ବିଶାଖାପଟ୍ଟନମ ଯିବାର କାର୍ଯ୍ୟକ୍ରମ ରହିଛି।
87 ईयर पहले उस समय की परिस्थिति को देखते हुए भारत के अंदर पहला भाषा आधारित राज्य का स्वीकृति हमारी राज्य उड़ीसा को मिला था। तब से हम 1 अप्रैल को, 1 अप्रैल को उत्कल दिवस के नाम पे बड़े श्रद्धा के साथ मना रहे हैं। मेरा सौभाग्य है, मैं आज उड़ीसा की एक महत्वपूर्ण इलाका कोरापुट में आया हूँ। ये सीमावर्ती इलाका है, आंध्र छत्तीसगढ़ की सीमा में ये जिला है। मैं आज एक सीमा के गांव में जाऊंगा जहां आदिवासी रहते हैं, कंध समाज के लोग रहते हैं, दोरा समाज के लोग रहते हैं। उस समाज में मैं जाके उड़ीसा की स्थापना दिवस मनाऊंगा, उत्कल दिवस मनाऊंगा। आज की उत्कल दिवस के अवसर पे मैं सारे उड़िया भाई बहनों को शुभेच्छा देता हूं। महाप्रभु जगन्नाथ जी के पास कामना करता हूं कि हम सभी को और सुख समृद्धि दे।